ମୁଁ ଆଲୋକ, ଆପଣ ହେଉଛି ଅଣାଡ଼େ। ତ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଆଲୋକ କରିଛନ୍ତି କୋଭିଡ଼ ଭ୍ୟାକ୍ସିନ୍ 45 ବର୍ଷ ଅଧିକ ଲୋକମାନଙ୍କୁ କୋଭିଡ଼ ଭ୍ୟାକ୍ସିନ୍ ନେବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, କୋଭିଡ଼ ଭ୍ୟାକ୍ସିନ୍ ପାଇଁ କେମିତି ରେଜିଷ୍ଟ୍ରେସନ୍ କରିବେ, କେମିତି ସେଡ୍ୟୁଲ୍ ଆପଣ କରିବେ ଆପଣଙ୍କ ନିୟରେଷ୍ଟ ହସ୍ପିଟାଲରେ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନେଇ ଆସିଛି କେମିତି ଆପଣ କୋଭିଡ଼ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରିବେ ଆଉ ସେଡ୍ୟୁଲ୍ ଆପଏଣ୍ଟମେଣ୍ଟ କରିବେ।
Audio Jungle.
ତ ଫ୍ରେଣ୍ଡସ୍, କୋଭିଡ଼-19 ଭ୍ୟାକ୍ସିନ୍ ରେଜିଷ୍ଟର ପାଇଁ ଆପଣଙ୍କୁ ଏଇଭଳି ଗୋଟେ ପେଜ୍କୁ ଆସିବାକୁ ପଡ଼ିବ। ଏଇ ପେଜ୍ର ମୁଁ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଡାଇରେକ୍ଟ ଯାଇକି ଖୋଲିପାରିବେ। ଖୋଲା ପରେ ଆପଣଙ୍କୁ ସିମ୍ପଲ୍ ରେଜିଷ୍ଟର ଆଉ ସାଇନ୍ ଇନ୍ your ସେଲ୍ଫରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟର କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏମିତି ଗୋଟେ ଏଣ୍ଟର ମୋବାଇଲ୍ ନମ୍ବର ମାରିବ। ଏଣ୍ଟର ମୋବାଇଲ୍ ନମ୍ବର ମାରିଲା ପରେ ଆପଣଙ୍କୁ ସିମ୍ପଲ୍ ଗୋଟେ OTP click କରିବେ। OTP click କଲା ପରେ ଆପଣଙ୍କୁ OTP click କରିକି ଆପଣ ଭେରିଫାଏ କରିଦେବାର ଅଛି। ଭେରିଫାଏ କଲା ପରେ ଆପଣଙ୍କୁ ଦେଖନ୍ତୁ, ରେଜିଷ୍ଟର ଫର୍ ଭ୍ୟାକ୍ସିନେସନ୍। ଆପଣ ଯେକୌଣସି ବି ଆପଣ ଭ୍ୟାକ୍ସିନେସନ୍ ପାଇଁ ID choose କରିବେ। ଆପଣଙ୍କର ଆଧାର କାର୍ଡ଼ ହେଉଛି, ପ୍ୟାନ୍ କାର୍ଡ଼ ହେଉଛି, ଭୋଟର କାର୍ଡ଼ ହେଉଛି, ଯେଉଁ ବି ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ଦେଖନ୍ତୁ, ସିମ୍ପଲ୍ ମୁଁ ଆଧାର କାର୍ଡ଼ ନମ୍ବର ମାରିଦେଉଛି। ଆଧାର କାର୍ଡ଼ ନମ୍ବର ମାରିଲା ପରେ ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ସେ ଆଧାର କାର୍ଡ଼ ସେଇ ନେମ୍ରେ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ସିମ୍ପଲ୍ ଦେଖନ୍ତୁ, ଜେଣ୍ଡର ଅଛି। ଜେଣ୍ଡର ଆପଣ ଫିମେଲ୍ କି ମେଲ୍, ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, date of birth। Date of birth ଆପଣ କ'ଣ ଅଛି, ସେଇଥିରେ ତାର ଇୟର୍ଟା ଆପଣ ସିମ୍ପଲ୍ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର ଯେଉଁ ଅପସନ୍ ଅଛି, ଏଇ ରେଜିଷ୍ଟର ଅପସନ୍ ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଏଇଭଳିଆ ଗୋଟେ ପେଜ୍ ଆସିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ରେଫରେନ୍ସ ନମ୍ବର ମୋର ମେସେଜ୍ ଡାଟା ଆସିଲା ପରେ ରେଫରେନ୍ସ ନମ୍ବର ପରେ ଆପଣ ଦେଖନ୍ତୁ, ଏଠି ଲିଙ୍କ୍ ଆକାଉଣ୍ଟ ହେଇଗଲା। ଆଉ ଏଇଠି ଆପଣ ଗୋଟେ ଆକାଉଣ୍ଟ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣ ଚାରିଟା ଇଣ୍ଡିଭିଜୁଆଲ୍ ଆପଣ ସେପାରେଟ୍ ସେଡ୍ୟୁଲ୍ କରିପାରିବେ। ମାନେ ଚାରିଟା ଆପଣ ଫ୍ୟାମିଲି ଚାରିଟା ମେମ୍ବର ଅଛନ୍ତି, ଚାରିଟା ଫ୍ୟାମିଲି ମେମ୍ବରଙ୍କର ଆପଣ ତାଙ୍କର ଆଧାର କାର୍ଡ଼ ଦେଇକି ଆପଣ ସିମ୍ପଲ୍ ସେଡ୍ୟୁଲ୍ ଆପଣ ଆପଏଣ୍ଟମେଣ୍ଟ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ସେଡ୍ୟୁଲ୍ ଅପସନ୍ ଅଛି। ଏ ସେଡ୍ୟୁଲ୍ ଅପସନ୍ ଆପଣ ଆପଏଣ୍ଟମେଣ୍ଟ ଫିକ୍ସ କରିବେ। ଆପଣଙ୍କ ଲୋକେସନ୍ ଯାହା ଅଛି, ଆପଣ ଲୋକେସନ୍ ପିନ୍କୋଡ଼୍ ମାରିବେ। ପିନ୍କୋଡ଼୍ ମାରିଲା ପରେ ଆପଣ ସର୍ଚ୍ଚ କରିବେ, ଆପଣ ଲୋକେସନ୍ ଯାହା ବି ମେଡ଼ିକାଲ ଥିବ, ସେଇ ମେଡ଼ିକାଲ ଆପଣ କେଉଁ ଡେଟ୍ରେ କେଉଁ କେତେଟା ସିଟ୍ ସ୍ଲଟ୍ ଅଛି, ଆପଣ ସେଇ ସ୍ଲଟ୍ରେ ଆପଣ ବୁକିଂ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମାର୍ଚ୍ଚ 30ରେ ସ୍ଲଟ୍ ଅଛି 40ଟା। ଏଇଠି ଆପଣ ମୁଁ 40ଟା କ୍ଲିକ୍ କରି ଦେନ୍ ଆପଣ ମୋ ସ୍ଲଟ୍ ବୁକିଂ ହେବ, ନହେଲେ ଅଦରୱାଇଜ୍ ଆପଣ ଜିରୋ ଥିବ ତ ହେଇପାରିବ। ତ ଫ୍ରେଣ୍ଡ, ଦେଖନ୍ତୁ, ପୁଣି ଆପଏଣ୍ଟମେଣ୍ଟ କନଫର୍ମେସନ୍ ପାଇଁ ସେ ଲେଖୁଛି ଫୋର୍ନୁନ୍ ଆଫ୍ଟରନୁନ୍, ନା 12ଟା ପରେ ଆପଣ ଯିବେ ନା 12ଟା ପୂର୍ବରୁ ଯିବେ, ମାନେ ମର୍ଣ୍ଣିଂ ଟାଇମ୍ରେ। ତ ଫ୍ରେଣ୍ଡସ୍, ଆପଣ ଚୁଜ୍ କରିବେ ଫୋର୍ନୁନ୍, ଆଫ୍ଟରନୁନ୍। ତ ସିମ୍ପଲ୍ ମୁଁ ଆଫ୍ଟରନୁନ୍ ଚୁଜ୍ କଲି, ଦେନ୍ କନଫର୍ମ ମାରିବେ। କନଫର୍ମ ହେଲା ପରେ ଆପଣ ଆପଏଣ୍ଟମେଣ୍ଟ ସକ୍ସେସଫୁଲ୍ ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ମେସେଜ୍ ବି ପଳାଇଲା। ଦେନ୍ ପ୍ରିଣ୍ଟ ଯେଉଁ ସେକ୍ସନ୍ ଅଛି, ଏ ଯେଉଁ ପ୍ରିଣ୍ଟ ସେକ୍ସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଇ ଯେଉଁ ପ୍ରିଣ୍ଟ ସେକ୍ସନ୍କୁ ଆପଣ ପ୍ରିଣ୍ଟ କରିବେ। ଦୋକାନ ଯାଇକି ପ୍ରିଣ୍ଟ କରନ୍ତୁ, ଅଦରୱାଇଜ୍ ଆପଣ PDF ବି ରଖନ୍ତୁ। ଆଉ ରେଫରେନ୍ସ ID ଆପଣ ମେନ୍, ଆପଣ ଯେଉଁ ID proof ଆପଣ ଦେଇଛନ୍ତି, ସେଇ ID proof ତା ହାତରେ ନେବାକୁ, ଅରିଜିନାଲ୍ ID ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପ୍ରିଣ୍ଟ ଫର୍ମ ଆଉ ID proof ନେଇକି, ଯେଉଁ ID ଆପଣ ଆଧାର କାର୍ଡ଼ ଦେଇଛନ୍ତି ଆଧାର କାର୍ଡ଼ ନେବେ, ପ୍ୟାନ୍ କାର୍ଡ଼ ଦେଇଛନ୍ତି ପ୍ୟାନ୍ କାର୍ଡ଼ ନେବେ, ଯାହା ବି ID proof ଦେଇଛନ୍ତି ID proof ନେଇକି ଆପଣ ଯେଉଁ ହସ୍ପିଟାଲ ଆପଣ ରଖିଛନ୍ତି, ସେଇ ହସ୍ପିଟାଲ ଯିବେ।